ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁ। ସେଇ ଗାଁରେ ବହୁତ ଗୁଡ଼ିଏ କଳାକାର ଅଛନ୍। ସେଇ କଳାକାର ଭିତରେ ଆମେ ଜଣେ କଳାକାରକେ ପାଇଛୁଁ। ତାଙ୍କର ନାଁ ହେଲା ରୂପକାନ୍ତ ବାଗ। ସେ ଆଜ୍ଞା ହେଲା କୁଟରୁ ଗାଁର। ତେବେ ଆସନ୍, ତାଙ୍କର କଳାକାରୀ ବିବରଣୀରେ ଆମେ କିଛି ଜାଣମା।
ମୋ ମନ ଚଢ଼େଇ ଯାରେ ଉଡ଼ି ବାହୁରେ କରିଛନ୍ତି ଏ ପ୍ରେମ ସାଗର ଲୁଚି ରହନାରେ ମୀନ ନୟନରେ ତୁ ଭାସିବା ନୂଆ ରାଇଜ ଗଢ଼ିବା, ପ୍ରେମରେ ଭାସିବା, ନୂଆ ରାଇଜ ଗଢ଼ିବା, ଏଠି ନୟନରେ ହଜାର ଛନ୍ଦି ଏ ମନ ଏ ଜହ୍ନ ଆମ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ମୋର ପରିଚୟ ଶୁଣିବେ ସାର୍?
ଆଜ୍ଞା।
ମୋର ନାଁ ହେଲା ରୂପକାନ୍ତ ବାଗ।
ଆଜ୍ଞା।
ମୋର ଗାଁ କୁଟରୁ, ପଞ୍ଚାୟତ ଶିଳ୍ପା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା। ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା।
ହଁ, ସାର୍।
ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ପ୍ରଦାନ କରିଛନ୍ ଆଜ୍ଞା।
ହଁ ସାର୍।
ଆପଣକେ ଆମେ ଗୋଟେ କଥା ବୁଝମା ଆଜ୍ଞା ଆଜି।
ଆଜ୍ଞା।
ତ ଆଜ୍ଞା, ଆପଣ ଇ କଳାକାର ଜିକେ କେନ୍ତା କରି ଆସିଲେ?
ଆଜ୍ଞା।
କାର ସହଯୋଗରେ ଆସିଲେ? ଆପଣକେ କିଏ ଟିକେ ହିଣ୍ଟସ୍ ଦେଇଥିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିଲେ ବହୁତ ଭଲ ହେବା ଆଜ୍ଞା।
ମୁଇଁ ତ ଆଜ୍ଞା କହିବି ବେଲେ ସାର୍, ଆମର କଳାହାଣ୍ଡିଆ ଅନୁଯାୟୀ ସାର୍, ସ୍କୁଲରେ ବି ବ୍ୟାଚଲର ଟାଇମ୍ରେ ସ୍କୁଲରେ ବି ଗୀତ ଫିତ ଗାଉଥିଲି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଶିଳ୍ପା ହାଇସ୍କୁଲରେ, ଏମ୍ଇ ସ୍କୁଲରେ ମଧ୍ୟ ପଢ଼ିଛେଁ।
ଆଜ୍ଞା।
ତାପରେ ସାର୍, ମୋର ବଡ଼ ଭାଇ ଜଣେ ଘୁମରା ଶିଳ୍ପ ଜଣେ, ସେ ଗୀତ ଗାଉଥିଲେ।
ଆଜ୍ଞା।
ତାଙ୍କର ପଛେ ପଛେ ଯାଇ ମୁଁ ବି କିଛି ଗୀତ ଗାଇଛି, ଘୁମରାରେ ବି ଗୀତ ଗାଇଛି, ପ୍ରାଇଜ୍ ବି ଅନୁଦାନ କରିଛି ଅନେକ ଜାଗାରେ। ତାପରେ ଦ୍ୱିତୀୟରେ ସାର୍, ଗୋଟେ ନାଟକ ଶିଖା ହେଲା।
ଆଜ୍ଞା। ଆଜ୍ଞା।
ନାଟକରେ ମଧ୍ୟ ହିରୋଇନ୍ ହେଉଥିଲି। ପ୍ରଥମ ନାଟ୍ୟ ହେଲା ଚନ୍ଦ୍ରହାସ୍ୟ ବିଷୟ ମିଳନ ମନ୍ତ୍ରୀ ଦୁଷ୍ଟ ବୁଦ୍ଧିର କୂଟ ଚକ୍ରାନ୍ତ। ମୋର ବଡ଼ ଭାଇ ମୋର ବାପା ରୋଲ୍ ନେଉଥିଲେ, ମୁଇଁ ଝିଅ ରୋଲ୍ ନେଉଥିଲି।
ଆଜ୍ଞା।
ତାପରେ ସାର୍, ପରେ ପରେ ଆଉ ଗୋଟେ ନାଟକ ଶିଖା ହେଲା, ଗୋଟିଏ ଫୁଲରେ ତିନୋଟି ଭ୍ରମର, ଧଳା ପଦ୍ମହରଣ, ପ୍ରଚଣ୍ଡ ସୁରବଧ।
ଆଜ୍ଞା ଆଜ୍ଞା।
ଲେଖକ ହେଲେ ସନ୍ଧିକୁଲେର ମାୟାଧର ନାଗ।
ଆଜ୍ଞା, ନମସ୍କାର। ଆପଣଙ୍କର ଆମର ଦର୍ଶକ ବନ୍ଧୁମାନକେ ପ୍ରଥମ କରି ସ୍କୁଲରେ ଗୀତ ଗାଉଥିଲେ।
ହଁ ସାର୍।
ଆଜ୍ଞା, ସ୍କୁଲରେ ଗୀତ ଗାଉଥିଲେ।
ହଁ ସାର୍।
ଆପଣ ଯେ ସ୍କୁଲର କେନ୍ ଗୀତ ଗାଇଥିଲେ, ସେଟା ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ସ୍କୁଲର ଯୋଉଟା ଗୀତ ଗାଇଥିଲି ବୁଢ଼ା ବୁଢ଼ୀ ପାଟର।
ଆଜ୍ଞା ଆଜ୍ଞା।
ନଦୀର ପାଣି ଝଲମଲ ପଡ଼ି ଲେଖିଥିଲେ ଦୁଇ ଅକ୍ଷରରେ, ସତେ କାହାକୁ ନଥିବ ଡର ସଜନୀରେ, ଚିଠି ପଢ଼ି ଲେଖିବା ଉତ୍ତର ସଜନୀରେ, ଚଟିଆ ଖାଇଲା ଧାନ ଗୋଟିଏ ଗଛରେ କୋଟି ଜୀବନରେ, ଗଛ ବିନା କାଜିବ ଲଗିନ ସଜନୀରେ। ଏପରେ ଆଜ୍ଞା, ଗୋଟେ ବୁଢ଼ା ବୁଢ଼ୀ ଯେତେବେଳେ ସାକ୍ଷରତା ବିଷୟରେ ଅଭିଯାନ ବିଷୟରେ ସରକାର ତରଫରୁ ଗୋଟେ ଗୀତ ଆସିଥିଲା, ସେ ବହିରେ ଥିଲା, ପରେ ପରେ ମୁଁ ଗାଇଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ, ସାକ୍ଷରତା ଆପଣ ଗୀତ ଗାଇଥିଲେ। ଆଜ୍ଞା ଆଜ୍ଞା।
ତାପରେ
ତାପରେ ଆଜ୍ଞା, ଆଉ ଆପଣ ଆଉ କେନ୍ କଳାକାର ସୁଯୋଗ ପାଇଲେ ଆଜ୍ଞା?
ତାପରେ ଆଜ୍ଞା, ମୋର ବଡ଼ ଭାଇ ଜଣେ କଳାକାର ଥିଲେ।
ଆଜ୍ଞା।
ତାଙ୍କର ନାଁ ହଉଛି ଗୋବର୍ଦ୍ଧନ ବାଗ, ମୋର ନିଜର ବଡ଼ ଭାଇ।
ଆଜ୍ଞା, ନମସ୍କାର ମୋର।
ସେ ମୋର ବଡ଼ ଭାଇ ନିଜେ ଘୁମରାରେ ଗୀତ ଗାଉଥିଲେ, ନୃତ୍ୟ ବି ପରିବେଷଣ କରୁଥିଲେ।
ଆଜ୍ଞା। ଆଜ୍ଞା।
ତାପରେ ସାର୍, ମୁଇଁ ବି ନୃତ୍ୟ ପରିବେଷଣ କରବାଟା ଆରମ୍ଭ କଲି।
ଆଜ୍ଞା।
ତାପରେ ନେକ୍ସଟ ଟାଇମ୍ ମତେ ଗୀତ କହିବା ଲାଗି ଗୀତ ଗାଇବା ଲାଗି ଚାନ୍ସ ମିଳିଲା ସାର୍।
ଗୀତ ବି ଘୁମରାରେ ବି ଗୀତ ଗାଇଛନ୍? ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ତାହେଲେ ଆମର ଦର୍ଶକ ବନ୍ଧୁମାନକେ ଘୁମରାର ଗୀତ ବି ପଦେ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ହଁ ସାର୍।
ଆଜ୍ଞା।
ଯାଅ ଗୋ ଚଞ୍ଚଲେ ଆସ, ରଖ ମୋର ପରାଣ, ଏହି ଦେଖ କଦମ୍ବରେ ବଂଶୀ ବାହେ ମୋହନ। ଆସ ରାଧିକା ବୋଲିଣ ଡାକଇ ଶ୍ୟାମ ଘନ, ସହଚରୀ କର ଧରି ଧୀରେ ଧୀରେ ଗମନ। ହଁ, ମୁଁ ତ ଚାଲି ଲାଜ କୁଲି ଲତା ହରି ଚତୁରୀ, ମୁଁ ତ ଚାଲି ଲାଜ କୁଲି ଲତା ହରି ଚତୁରୀ। ଦୂତୀ ବୋଲେ ବିମ୍ବାଧାରୀ ଯାଅ ଆଣ ଗୋତୁ ଧରି, ଦୂତୀ ବୋଲେ ବିମ୍ବାଧାରୀ ଯାଅ ଆଣ ଗୋତୁ ଧରି, ତୋ କର ଧରି ସହଚରୀ ଭିତେ ସର୍ବରୀ, ତୋ କର ଧରି ସହଚରୀ ଭିତେ ସର୍ବରୀ।
ବହୁତ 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 ସୁନ୍ଦର ଆଜ୍ଞା। ଆପଣ ଏ ଘୁମରାର ଗୀତ ବି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦେଇ ପାରିଲେ ଆଜ୍ଞା।
ଆଜ୍ଞା।
ଘୁମରା ସରିଲା ପରେ ଆଜ୍ଞା, ଆପଣକେ ଆଉ କିନ୍ ସୁଯୋଗ ମିଳିଲା ଆଜ୍ଞା?
ଘୁମରା ସରିଲା ପରେ ସାର୍, ଗୋଟେ ନାଟର ଗୋଟେ ଆମର୍ ଗାଁ ବାଲେ ଯେତେବେଲେ ଆମର୍ ଗାଁରେ ଗୋଟେ ପିଲାମାନେ ବି ଭଲ୍ ଗୀତ ଫିତ ଗାଉଛନ୍, କଳାକାର ମାନେ ବାହାରିଲେ ବୋଲିକରି ନିଜେ ନିଜେ ଆମର୍ ଘରେ ଘରେ ପୁରେ ପୁରେ ଆମର୍ ଗାଁରେ, କୁଟରୁ ଗାଁରେ ନାଟ ଗୋଟେ କଲୁ ସାର୍। ସେ ନାଟର ନାଁ ହେଲା ଗୋଟିଏ ଫୁଲରେ ତିନୋଟି ଭ୍ରମର, ଧଳା ପଦ୍ମ ହରଣ ପ୍ରଚଣ୍ଡା ଅସୁରବଧ। ସେ ନାଟରେ ଆଜ୍ଞା ମେନ୍ ହିରୋ ରୋଲ୍ ନେଇଥିଲେ ଆଜ୍ଞା।
ଆଜ୍ଞା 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 ହିରୋ ରୋଲ୍ ବି କରିଛନ୍ ଆଜ୍ଞା?
ହଁ ସାର୍। ହିରୋ ରୋଲ୍ କରିଛେ ସାର୍।
ତ ସେ ପୁରାଣ କିଏ ଲେଖିଥିଲେ ଆଜ୍ଞା?
ପୁରାଣକେ ଲେଖିଥିଲେ ଆଜ୍ଞା ସନ୍ଧିକୁଲେର ଆମର ନାଟ ଗୁରୁ ହେଲେ ମାୟାଧର ନାଗ।
ଆଜ୍ଞା, ନମସ୍କାର।
ହଁ ସାର୍।
ଆଜ୍ଞା, ତ ଆପଣ ହିରୋ ରୋଲ୍ କରିଥିଲେ?
ହଁ ସାର୍।
ହିରୋ ରୋଲ୍ର କିନ୍ ଡାଇଲଗ କି ଗୀତ ଟିକେ ଅଛି, ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ ଆଜ୍ଞା।
ନିଶ୍ଚୟ ଶୁଣେଇବି ସାର୍।
ଆଜ୍ଞା ଆଜ୍ଞା
ମାନେ ସାର୍, ଗୋଟେ ଯେନ୍ ଗୀତ ଗାଇବି, ଫଟୋ ଦେଖିକରି ସେ ହିରୋଇନର ମୁଁ ପାଗଲା ହଉଥିଲି ଯେତେବେଲେ ମୁଁ ନିଜେ ଫଟୋ ଦେଖିକରି ମୁଇଁ ନିଜେ ରାଜା ବିଜୟ ସେନ ହଉଥିଲି, ହିରୋ ହଉଥିଲି।
ଆଜ୍ଞା ଆଜ୍ଞା
ଗୀତ ଗାଇଥିଲି ସାର୍। ଧନ୍ୟ ଲୋ ନାରୀ କି ଯତ୍ନ କରି, ଧନ୍ୟ ଲୋ ନାରୀ କି ଯତ୍ନ କରି ଗଢ଼ି ଦେଇଛି ବିଧାତା, ଆଲୋ ରାଜ ଦୁହିତା, ଆଲୋ ରାଜ ଦୁହିତା। ତାପରେ ସାର୍, ଯେତେବେଲେ ଫଟୋ ଦେଖିକରି ବିଭୋଲ ପାଗଲ ହେଇକରି ସାର୍, ଆଲୋ ଫୁଲ ରାଣୀ ଯାଉଛି ମୁଁ ପଦ୍ମ ଫୁଲ ନିମନ୍ତେ, ଧନ ଆଣିଲେ କାଟିବି ତୋ ସାଥେ ଦିନ, ତୋ ପ୍ରୀତିର ସେ ପୁରିବ ମନ, ତୋ ପ୍ରୀତିର ସେ ପୁରିବ ମନ, ମାୟାଧର ଲେଖେ ଗୀତା, ଆଲୋ ରାଜ ଦୁହିତା, ଆଲୋ ରାଜ ଦୁହିତା। ଧନ୍ୟ ଲୋ ନାରୀ କି ଯତ୍ନ କରି ଗଢ଼ି ଦେଇଛି ବିଧାତା, ଆଲୋ ରାଜ ଦୁହିତା, ଆଲୋ ରାଜ ଦୁହିତା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ହିରୋ ରୋଲ୍ରଟା ବି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦେଇ ପାରିଛନ୍ ଆଜ୍ଞା।
ତାପରେ ସାର୍, ଯେତେବେଲେ ତାପରେ ପରେ ଆଜ୍ଞା ଗୋଟେ ଆଉ ଗୋଟେ ନାଟରେ ଆଜ୍ଞା, ଯେତେବେଳେ ମୋର ବୟସଟା ବଢ଼ିଗଲା ସାର୍, ହିରୋ ତ ସବୁବେଳେ ସବୁ ସମୟରେ ନେଇ ନି ବୟସ ଅନୁଯାୟୀ, କଣ୍ଠ ଅନୁଯାୟୀ।
ଆଜ୍ଞା ଆଜ୍ଞା ନେଇ ହେଇପାରେ।
ତାପରେ ଆଜ୍ଞା ଏବେ ମୁଇଁ ଗୋଟେ ଗାଁର ନାଟରେ ବାପା ରୋଲ୍ ନଛେ ଆଜ୍ଞା।
ଆଜ୍ଞା, ଏଇଟା କେନ୍ ଗାଁ ନାଟ ଆଜ୍ଞା?
ସେ ନାଟ ହେଲା ସାର୍ କୋକସରା ମାଲପଡ଼ା ବୋଲି ଗୋଟେ ଗାଁ ଅଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ନାଟର ନାଁ ହେଲା ଆଜ୍ଞା ପ୍ରେମ ହେଳା କଳଙ୍କିତ ରାଜ୍ୟ ହେଳା ଅପବିତ୍ର। ସେନ ଆଜ୍ଞା ମୁଇଁ ରାଜା ରୋଲ୍ ନଉଛେ।
ରାଜା ରୋଲ୍ ନଉଛନ୍?
ହଁ ସାର୍।
ଆଜ୍ଞା, ତ ସେ ରାଜା ରୋଲ୍ର ଷ୍ଟୋରି ଟିକେ କହିକରି ଆମର ଦର୍ଶକ ବନ୍ଧୁ ଶୁଣେଇଦେଲେ ଟିକେ ବହୁତ ଭଲ ହବା ଆଜ୍ଞା।
ଫାଷ୍ଟ ଗୀତ ଗାଇବି ନା ସାର୍, ମଝିର ଗୋଟେ ଗୀତ ଗାଇଦେବି?
ଆଜ୍ଞା, ଫାଷ୍ଟ ଷ୍ଟାର୍ଟିଂ ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ ଟିକେ ଆଉ ଟିକେ ଖୁସି ଲାଗବା ନା ଆଜ୍ଞା।
ନିହାତି ନିହାତି ଗାଇବାକୁ ପଡ଼ବା ଆର୍ ଗାଇବି ସାର୍, ହେଲା।
ଆଜ୍ଞା।
ଚମ୍ପକର ନଗର ବୁଲନ୍ତି ଦ୍ୱାର ଦ୍ୱାର, ପ୍ରଜାଙ୍କ ଦୁଃଖ ବୁଝନ୍ତି ଘେନି ମନ୍ତ୍ରୀ ବର, ପ୍ରଜାଙ୍କ ଦୁଃଖ ବୁଝନ୍ତି ଘେନି ମନ୍ତ୍ରୀ ବର। ନ୍ୟାୟ ନୀତି ବିଶାରଦ, ଧର୍ମ ଜ୍ଞାନରେ ସେ ଗୁଣବନ୍ତ, ପ୍ରଜା ପାଳନେ ସାମର୍ଥ, ଧରା ପୃଷ୍ଠେ ମାନ୍ୟରେ ଭୂଷିତ। ନାହିଁ କନ୍ତାର ରାଜ୍ୟରେ ମୋର, ନାହିଁ କନ୍ତାର ରାଜ୍ୟରେ ମୋର, କରୁଣା ଦୃଷ୍ଟି ପଡ଼ିଛି ମହାଲକ୍ଷ୍ମୀଙ୍କର, କରୁଣା ଦୃଷ୍ଟି ପଡ଼ିଛି ମହାଲକ୍ଷ୍ମୀଙ୍କର।
ଆଜ୍ଞା ଆଜ୍ଞା
ଏଟା ଆମର ଗୀତର ଯୋଉ ସେ ପ୍ରଥମ ପରିବେଷଣ କରିବାର ଏଣ୍ଟ୍ରି ଗୀତ ଆଜ୍ଞା।
ପ୍ରଥମ ଏଣ୍ଟ୍ରି। ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ 2 ନମ୍ବର ସାର୍, ଗୋଟେ ବେହେରା ପାଖର ଭୁରୁଆମୁଣ୍ଡା ବୋଲି ଗୋଟେ ଗାଁ ଅଛି ସାର୍।
ଆଜ୍ଞା ଆଜ୍ଞା
ସେ ଜାଗାରେ ବି ନେଇ ଯାଇକରି ଗୋଟେ ବାପାର ରାଜା ରୋଲ ଲେଖା ନଉଛେ।
ଆଜ୍ଞା ଆଜ୍ଞା ସେ ନାଟର ନା କାଣା ଆଜ୍ଞା?
ସେ ନାଟର ନାଁ ଶୈତାନ ବାପର ବେଇମାନ ପୁଅ ବୋଲି ଗୋଟେ ନାଟ ବାହାରି ବାହାର କରିଛନ୍ ଆଜ୍ଞା।
ଆଜ୍ଞା ହେଇଛି ଆଜ୍ଞା।
ହଁ ସାର୍।
ସେନେ ବି ଆପଣ ବାପା ରୋଲ ନଉଛନ୍ତି?
ବାପା ରୋଲ ନଉଛେ। ଲେଖକ ହେଲେ ରାଜହଂସ ବୋଲିକରି ସେ ଆଜ୍ଞା ଜଣେ ଅଛନ୍। ତ ସେନେ ବି ଗୋଟେ ବାପା ରୋଲ ନଉଛେ। ପ୍ରାୟ ଆଜ୍ଞା, ଆପଣକେ ମୁଇଁ ତ ନିଜର ପରିଚୟ ଦେଇକରି ଅଧିକ ଠକଲେ ଠିକ୍ ନାଇଁ ସେ।
ଆଜ୍ଞା ଆଜ୍ଞା
ମୁଇଁ ଯେତେବେଲେ ରାଜା ରୋଲରେ ବାହାରିଲି, ପ୍ରାୟ ଗାଁ ଗାଁ ପୁରେ ପୁରେ ସମସ୍ତ ଜାଗାରେ ବର୍ତ୍ତମାନ ପାଇଁ କୁଟୁରର ଗୋଟେ କଳାକାର, ନୂଆ କଳାକାର ବାହାରିଛନ୍, ପ୍ରଥମରେ ହିରୋ ନଥିଲେ, ଏବେ ରାଜା ରୋଲରେ ଭଲ ଭୂମିକା କରୁଛନ୍ ବୋଲି ଅନେକ ଗାଁରେ ମଧ୍ୟ ମୋତେ କହୁଛନ୍ତି।
ଆଜ୍ଞା, ଆଉ ଅନେକ ଜାଗାରେ ପ୍ରଶଂସା ବି କରୁଛନ୍ତି।
ପ୍ରଶଂସା କରୁଛନ୍ ଆଜ୍ଞା। ବର୍ତ୍ତମାନ ପାଇଁ ବି ଏବେ 8 ଖଣ୍ଡ ପ୍ରୋଗ୍ରାମ 8ଟା ଗାଁରେ ନାଚି ନାଚି କରି ମୁଇଁ ଆସିଲି। ଏଟା ଆପଣ ସହିତ ମୁଇଁ ବର୍ତ୍ତମାନ ଭେଟ ହଉଛି ଆଜ୍ଞା 9 ନମ୍ବର ଦିନ ଏଇଟା।
ଆଜ୍ଞା ଆଜ୍ଞା
ତାପରେ ଭରୁଆମୁଣ୍ଡାରେ ଯେନ୍ ନାଟ ଚାଲିଛି ଆଜ୍ଞା, ସେନ ଗୋଟେ ବି ଗୀତ ଗାଇଛେଁ ଗୋଟେ।
ଡାଇଲଗ ଟିକେ ଶୁଣେଇ କରି ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଡାଇଲଗ କହିବି ଆଜ୍ଞା?
ଆଜ୍ଞା ଆଜ୍ଞା।
ହେଲେ ମହାରାଣୀ ଯାଜ୍ଞସେନୀ ମାନେ ଆଜ୍ଞା, ମୁଇଁ ଏବେ ରାତିରେ ଯେନ୍ଟା ରାଜା ରୋଲ ନେଇକରି ସାର୍, ନିଜେ ମୋର୍ ସ୍ତ୍ରୀ ସହିତ ମୁଇଁ ନିଜେ କଥା ହଉଛେଁ ବୋଲିକରି ଭାବି ନେସି।
ଆଜ୍ଞା ଆଜ୍ଞା
ସେ ମୋର୍ ମହାରାଣୀ ଯାଜ୍ଞସେନୀ ମଧ୍ୟ ମୋତେ ମୋର୍ ସ୍ୱାମୀ ପରି ସେମାନେ କରସନ୍।
ଭାବି ନେବେ, ହଁ।
হয় ସାର୍, ଟିକେ କରସନ୍। ସେଥିପାଇଁ ମୁଇଁ କହିସି ଯେ ମହାରାଣୀ ଯାଜ୍ଞସେନୀ, ତମକୁ କିଏ କହିଲା ତୁମେ ବନ୍ଧ୍ୟା ନାରୀ? ନା ପ୍ରିୟ, ତୁମେ ବନ୍ଧ୍ୟା ନାରୀ ନୁହଁ। ହେଲେ ନିଶ୍ଚୟ ସେହି ଓଡ଼ିଶାର ଆମର ଜଗତର ନାଥ ଜଗନ୍ନାଥ, ସେହି ଚକାଆଖି ଆମକୁ ଗୋଟିଏ ଫଳ ପ୍ରଦାନ କରିବେ। ହେଲେ ମହାରାଣୀ, ତୁମେ ଡର ନାହିଁ, ନିଶ୍ଚୟ ସେହି ଜଗତର ନାଥ ଜଗନ୍ନାଥ ହିଁ ଆମକୁ ଗୋଟିଏ ଫଳ ପ୍ରଦାନ କରିବେ। ହେଲେ ତୁମକୁ କିଏ କହିଲା ମହାରାଣୀ ବନ୍ଧ୍ୟା ନାରୀ ବୋଲି? ନା ପ୍ରିୟ, ସେହି ନୀଳାମୟ ଜଗତର ନାଥ ଜଗନ୍ନାଥ ହିଁ ଆମକୁ ଦେବେ। ହେଲେ କହିବି ମହାରାଣୀ ଗୋଟିଏ କଥା, କାଲି ରାତି ଯେତେବେଳେ ବିଶ୍ରାମ ଗୃହରେ ସଭିଙ୍କ ସହିତ, ମନ୍ତ୍ରୀ ସେନାପତି ସହିତ ମିଟିଂରେ ମୁଁ ବସିଥିଲି, ରାଜ୍ୟର ଖବର, ଦୂର ଦେଶର ଖବର ଯେଉଁ ସମୟରେ ମୁଁ ଭାବୁଥିଲି, ସେ ସମୟରେ କିଛି ସମୟରେ ଟିକେ ଗଡ଼ି ପଡ଼ିଲି ତ ରେଷ୍ଟ ରୁମ୍ରେ। ସେ ସମୟରେ ମହାରାଣୀ ଯାଜ୍ଞସେନୀ କହିଲି, ଏକ ସ୍ୱପ୍ନ ଦେଖିଲି, ହେଲେ ତମକୁ କହିବି। ତାପରେ କହିଲି, ଆଜ୍ଞା କହ ସ୍ୱାମୀ ବୋଲି। ତାପରେ ମୁଁ କହିଲି, ମହାରାଣୀ, ତମକୁ ଗୋଟେ କଥା କହିବି? କହିବି ତାହେଲେ କହିଲି। ହେଲେ ମହାରାଣୀ, ମୁଁ ଯେତେବେଳେ ସେହି ସମୟରେ ଟିକେ ବିଶ୍ରାମ ନେଲି ବିଶ୍ରାମ ଗୃହରେ, କ'ଣ ସ୍ୱପ୍ନ ଦେଖିଲି ମହାରାଣୀ ତମେ ଜାଣିଛ? କହିବି। ମୁଁ ନା ଯେତେବେଳେ ଶୋଇଥିଲି, ସେ ସମୟରେ ଗୋଟିଏ ରତ୍ନ ପଲଙ୍କରେ ଝୁଲଣାରେ ତମେ ଝୁଲି ଝାଲି ଗୋଟିଏ ନବଜାତ ଶିଶୁକୁ ତୁମେ ଆନନ୍ଦ ଭାବରେ ହସି ହସି ନାଚି ଉଠୁଛ ବୋଲି। ମହାରାଣୀ, ଆଉ କ'ଣ ତୁମକୁ କିଏ କହିଲା ବନ୍ଦିଆ ନାରୀ? ନା ପ୍ରିୟ, ତମେ ନିଶ୍ଚୟ ସେହି ଜଗତର ନାଥ ଜଗନ୍ନାଥ ହିଁ ଆମକୁ ଫଳ ପ୍ରଦାନ କରିବେ, ତୁମେ ଡର ନାହିଁ ପ୍ରିୟ ବୋଲି କହିଲି।
ବହୁତ ଚମତ୍କାର ଅଭିନୟ, ମଞ୍ଚ ଭଳିଆ ଆମକେ ଆପଣ ଦେଖେଇ ଦେଇ ପାରୁଛନ୍ ଆମର।
ଆଜ୍ଞା, ଗୋଟିଏ କଥା କହିବି ସାର୍।
ଆଜ୍ଞା।
ମୁଇଁ ତ ଏ ସାଧା ଡ୍ରେସ୍ରେ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଯଦି ମୋର ନିସ୍ ଲଗାବି, ମୋର ରାଜକିରଟି ଲଗାବି, ମୋର ପୋଷାକ ଲଗାବି ବୋଲେ ଆଜ୍ଞା, ଆପଣ ଭାବି ନିଅନ୍ ଯେ ଗୋଟେ ରାଜ୍ୟର ରାଜା ପଲେଇ ଆସିଛି ବୋଲି।
ଆଜ୍ଞା ଆଜ୍ଞା
ସେପରି ମୋର ପ୍ରାଣପ୍ରିୟା ଯାଜ୍ଞସେନୀ ସଙ୍ଗେ ମୁଁ କରିଛି ଆଜ୍ଞା। ହୁଏତ ଯଦି ଚାହିଁବେ ବେଲେ ଗୋଟେ ରଙ୍ଗମଞ୍ଚରେ ଆପଣକେ ଡକେ କରିବି, ଗୋଟେ ଆମେ ଗୋଟେ କିଛି କହି କରି ଆପଣକେ ଶୁଣେଇ ପାରମୁ।
ଆଜ୍ଞା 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 ଗୀତ ଇନର ପଦେ ଅଛେ ବୋଲେ ଶୁଣେଇଦେଲେ।
ହେଲେ ତାପରେ ଆଜ୍ଞା, ଯେତେବେଳେ ମୋର ମହାରାଣୀ ବନ୍ଧ୍ୟା ନାରୀ ବୋଲିକରି ଲୋକମାନେ କହୁଥିଲେ ବୋଲି କହିଲା ପରେ ଆଜ୍ଞା, ମୁଇଁ ଯେତେବେଳେ ଖୁସି ହେବେ ବୋଲିକରି ଗୋଟେ ଗୀତ ଗାଇଥିଲି ଆଜ୍ଞା ସେ ଜାଗାରେ। ଏ ମନ ତୁମ ପାଇଁ ପ୍ରିୟ ବୁଝେ ନା, ଏ ଜହ୍ନ ଆମକୁ ଦିଏ ଜୋଛନା, ଏ ମନ ତୁମ ପାଇଁ ପ୍ରିୟ ବୁଝେ ନା, ଏ ଜହ୍ନ ଆମକୁ ଦିଏ ଜୋଛନା, ହାୟ ଆସରେ ମୀନ ନୟନା ପାଶୁ ଅନ୍ତର ହୁଅନା, ଆସରେ ମୀନ ନୟନା ପାଶୁ ଅନ୍ତର ହୁଅନା, ଏଡି ନୟନାରେ ବାରେ ଚାହାନା ଚାହାନା, ଏ ମନ ତୁମ ପାଇଁ ଗୋରି ବୁଝେ ନା। ଅସ ସୁନ୍ଦରୀ, କେବେ ହେଲେ ମଧ୍ୟ ମନକୁ ଦୁଃଖ କର ନା। ହେଲେ ଏ ବିଜୟସେନ ରାଜା ଏ ବଙ୍ଗ ରାଜ୍ୟରେ କୌଣସି ଭାବରେ ମଧ୍ୟ ବନ୍ଧ୍ୟା ନାରୀ ଦେଖିବ ନାହିଁ। ହେଲେ ତୁମକୁ ପୁତ୍ର ନିହାତି ସେଇ ଜଗତର ନାଥ ଜଗନ୍ନାଥ ଜନ୍ମ ଦେବେ, ସେଇ ଚକା ଆଖି। ତାପରେ ଆଜ୍ଞା ଦ୍ୱିତୀୟ ସିନ୍ର ଗୀତ ଗାଉଛି।
ଆଜ୍ଞା।
ଯେତେବେଳେ ମୋର ସ୍ତ୍ରୀ ଯାଜ୍ଞସେନୀକେ ବନ୍ଧ୍ୟା ଦୋଷ ବୋଲି ଲୋକମାନେ କହୁଥିଲା ବେଲେ ଆଜ୍ଞା, ମୁଇଁ କିଛି ଅସୁବିଧା ନାହିଁ, ତମେ ନିଶ୍ଚୟ ଛୁଆଲି ହେବ ବୋଲିକରି ମୁଁ ଭାବିକରି ତାକେ ଯେତେବେଳେ ନିର୍ଦ୍ଦେଶନା ଖୁସି ହେବେ ବୋଲିକରି ମୋର ରାଣୀକେ ଭାବୁଥିଲି ସାର୍। ସେ ଗୀତ ଅଛେ। ମୋ ମନ ଚଢ଼େଇ ଯାଅ ନା ରେ ଉଡ଼ି, ବେନି ବାହୁରେ ହୁଅ ଗରି ଛନ୍ଦି, ଏ ପ୍ରେମ ସାଗରେ ଛୁପି ରହନାରେ, ମୀନ ନୟନାରେ ହୁଅ ତୁ ବାନ୍ଧି, ପ୍ରେମରେ ଭାସିବା ନୂଆ ରାଇଜ ଗଢ଼ିବା, ପ୍ରେମରେ ଭାସିବା ନୂଆ ରାଇଜ ଗଢ଼ିବା, ମୀନ ନୟନାରେ ହବ ତୁ ବାନ୍ଧି, ତୁ ବାନ୍ଧି, ଏ ମନ ତୁମ ପାଇଁ ଗୋରି ବୁଝେ ନା, ଏ ଜହ୍ନ ଆମକୁ ଦିଏ ଜୋଛନା, ଆସରେ ମୀନ ନୟନା ପାଶୁ ଅନ୍ତର ହୁଅନା, ଏଡି ନୟନାରେ ବାରେ ଚାହାନା ଚାହାନା। ସେପରି ଆଜ୍ଞା ମୋ ସ୍ତ୍ରୀ ଯାଜ୍ଞସେନୀକେ ମୁଇଁ ଅନେକ ପ୍ରକାରରେ କୋଶିଶ କରି ବୁଝେ ବୁଝି ନଥିଲି।
ଆଜ୍ଞା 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 ଆଜ୍ଞା
ତାପରେ ସାର୍, ମୋର ନିଜର ସେନାପତି ସାର୍, କାଲ ନୀତି କରି ସାର୍ ମୋତେ ଗୋଟେ ପଏଣ୍ଟରେ କହିছে ଯେ ଯେନ୍ ସମୟରେ ତାର ବାପା, ସେନାପତିର ବାପା ଗୋଟେ ଦୁଷ୍ଟ କାମ କଳାବତୀ ସାର୍, ମୁଇଁ ନିଜେ ରାଜା ହେଇକରି ତାକେ ଫାଶୀ ଖୁଣ୍ଟରେ ଝୁଲେଇଥିଲି।
ଆଜ୍ଞା ଆଜ୍ଞା
ସେ ପ୍ରତିଶୋଧ ନେବା ପାଇଁ ସେ ଛୁଆ ଥିଲା 8 ବର୍ଷର, ବଢ଼ିଗଲା ପରେ ମୋର ପାଖରେ ସେନାପତି ରହିକରି, ମୁଇଁ ଯେତେବେଳେ ରାଜା ଥିଲି ସେନାପତି ରହିକରି ସେ ବଡ଼ ହେଇକରି ସାର୍ କୂଟନୀତି କରି କରି ଯେତେବେଳେ ଯୁଦ୍ଧ କଲା, ତାପରେ ଶରତ କଲା, ଯଦି ରାଜା ଆମର ବଲ ଧରିକରି ତମେ ଏ ଦେଶ ଭୂଇଁ ଚଲଉଛ, ତାପରେ ମୁଇଁ କହିଲେ ତମର କାଣା ବଲ, ଆମେ ତ ଗୋଟେ ରାଜ୍ୟର ରାଜା, ମୁଁ ଗୋଟେ ହେଲେ ଯଦି ସେଟା ଚାହୁଁଛୁ ତୋର ବଲରେ ଯଦି ମୁଁ ଏ ରାଜ୍ୟକେ ପାଳନ କରୁଛି ହେଲେ ତାହେଲେ ମୁଇଁ ଗୋଟେ ଭୀରୁ ପୁରୁଷ ନୁହେଁ, ମୁଁ ବି ତୋ ସହିତ ଲଢ଼େଇ କରିବି। ତାପରେ ସେ କହିଲା ସାର୍, ତମେ ଯଦି ଲଢ଼େଇ କର ରାଜା ହାରିଗଲେ ତମେ ଭିକାରୀ ବେଶ ଧରି ଅନ୍ୟ ରାଜ୍ୟକେ ଚାଲିଯିବ ବୋଲି କହିଲା ସାର୍।
ଆଜ୍ଞା
ତାପରେ ମୁଇଁ ଯେତେବେଳେ ବି ସର୍ତ୍ତ ରାଜା ସତ୍ୟ କରି କରି ମୁଇଁ ହଁ, ସତ୍ୟ କଲି।
ସତ୍ୟ ରକ୍ଷା।
ତାପରେ ତାର ସହିତ ଲଢ଼େଇ କଲି ସାର୍। ଲଢ଼େଇ କରୁ କରୁ ମୋର ତ ବୃଦ୍ଧ ବୟସ ହେଇଗଲା, ମୁଇଁ ତାପରେ ହାରିଗଲି।
ଆଜ୍ଞା ଆଜ୍ଞା ତେନକେ ଆପଣ ଭିକାରୀ ହେଇଯାଇଛନ୍?
ଭିକାରୀ ବେଶରେ ନାଇଁ ସାର୍, ମୋର ଯେତେବେଳେ ରାଜକିରଟି ସାଜୁ ସିଂ ଯେତେ ଅଛେ, ମୋର କବଚ ଫବଚ ସବୁ ରାଜ୍ୟରେ ଯେତେ ଲାଗୁଛେ ସାର୍, ରାଜା ସମୟରଟା ସବ ଖୋଲି କରି ମୋତେ ଭିକାରୀ ବେଶରେ ପଠାଗଲା। ଭିକାରୀ ବେଶରେ ଯେତେବେଳେ ପଠାଗଲା,
ସେ ଭିକାରୀ ବେଶରେ ଆପଣକେ ତ ପଠାଗଲା ଆଜ୍ଞା।
ହଁ।
ତ ସେ ଭିକାରୀ ବେଶର ଯଦି ଗୀତ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ବହୁତ ଭଲ ହେବ ଆଜ୍ଞା।
ହଁ, ଗୀତ ଗୀତ ଅଛି। ଆଜ୍ଞା, ମୋର ନିଜର ମହାରାଣୀ କରସନ୍। ହେଲେ ମହାରାଜା, ତମେ ଗୋଟିଏ କଥା କହିବି, କେତେ ଦିନ ତମେ ଭୋକେ ଥିବ? ଯଦି ଅଧିକ ଦିନ ଭୋକରେ ଥିବ ଆଜ୍ଞା, ଆମେ ତ କଳାହାଣ୍ଡିଆ ଲୋକ, କଳାହାଣ୍ଡିଆରେ ସର୍ଟକଟ୍ରେ କହୁଛେ ସାର୍।
ହଁ, ହଁ। ଆଜ୍ଞା, କହନ୍ତୁ କହନ୍ତୁ।
ତାପରେ ମହାରାଣୀ, ହେଲେ ମୁଁ ତ ଗୋଟେ ରାଜ୍ୟର ରାଜା ହେଇଥିଲି, ହେଲେ ମୁଇଁ ଭିକ୍ଷା ତ ମାଗିନି ଜାନେ, ଲୋକେ ମୁଇଁ ଭିକ୍ଷା ଦଉଥିଲି, କାଣା କରିବି ଆର୍ କହିବି। ତାପରେ ନିଜେ ଭାବି ଭାବି, ନାଇଁ ନାଇଁ, କେତେ ଦିନ ଭୋକ ଉପାସରେ ଥିବି, ନିହାତି ଭାବରେ ଗୋଟେ ଭିକ୍ଷା ମାଗବାକେ ପଡ଼ବା, ଲଜ୍ଜିତ ହେଲେ ନାଇଁ ହୁଏ ବୋଲିକରି ଭାବିକରି ଆଜ୍ଞା ନିଜେ ଭାବିଲି। ତାପରେ ଫାଷ୍ଟରେ କହିଲି, ଯଦି ଭିକ୍ଷା ମାଗିବି ବୋଲେ ଏଡ଼େ ବଡ଼ ରାଜା ଅସୁବିଧା। ଭିକ୍ଷା ନାଇଁ ମାଗବା ପୂର୍ବରୁ ଗୋଟେ ଗୀତ ଅଛି ଆଜ୍ଞା, କହିଦଉଛେ। ଶୁଣ ପ୍ରିୟ ସଇ, କହୁଅଛି ମୁହିଁ, ଭିକ୍ଷା ମାଗି ନ ଜାଣଇ, ଶୁଣ ପ୍ରିୟ ସହି କହୁଅଛି ମୁହିଁ, ଭିକ୍ଷା ମାଗି ନ ଜାଣଇ। ହେଇଥିଲି ରାଜା, ପାଲୁଥିଲି ପ୍ରଜା, କେନେ ଭିକ୍ଷା ମାଗିବଇ। ହେଇଥିଲି ରାଜା, ପାଲୁଥିଲି ପ୍ରଜା, କେନେ ଭିକ୍ଷା ମାଗିବଇ। ଯାର ସାଗରା ସପ୍ତଦୀପ ମୋହି ଥିଲା ଜାଣ ଗୋ ସୁନ୍ଦରୀ, ସେହି ଆଜି ଝୁଲା ମୁନା ଧରି ଦାଣ୍ଡେ ମାଗିବ ହଇଣ ଭିକାରୀ। ପିନ୍ଧୁଥିଲି ରାଜ ପୋଷାକ ମୁହିତ, ଏବେ ପିନ୍ଧେ ଛିଣ୍ଡା ବସ୍ତ୍ର। ଧନ୍ୟରେ ବିଧାତା, କଷ୍ଟ ଦେଲୁ ଆଣି, ହେଲା ଏବେ ବିପରୀତ। ସେପରି ଆଜ୍ଞା ମୋର ମହାରାଣୀକେ ମୁଇଁ କହିଲି, ମୁଇଁ ଗୋଟେ ତ ରାଜା ହେଇଥିଲି ମହାରାଣୀ, ଆର୍ ଭିକ୍ଷା କେନ୍ତା କରି ମାଗିବି ବୋଲି କହିଲି। ତାପରେ ନିହାତି ଆଜ୍ଞା ରାଜ୍ୟରୁ ବାହାରି ଯାଇଛେ ସାର୍। ଯଦି ଭିକ୍ଷା ନାଇଁ ମାଗି ବୋଇଲେ ମୋର ପେଟ ବି ମରିଯିବା, ନିଜେ ନିହାତି ବି ମୁଇଁ ମରିଯିବି। ସେଥିର୍ ଲାଗି ଗୋଟେ ଭିକ୍ଷା ମାଗବାକୁ ପଡ଼ଲା।
ଆଜ୍ଞା, ସେନର ଗୀତ ଟିକେ ଅଛି ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ ଆଜ୍ଞା।
ନିହାତି ଶୁଣାବି ସାର୍।
ଆଜ୍ଞା ଆଜ୍ଞା।
ଭିକ୍ଷା ଦିଅ ଗୋ, ମାଗୁ ଅଛି ଭିକାରୀ, ଭିକ୍ଷା ଦିଅ ମା। ନହେଲେ ଦ୍ୱାରରୁ, ନଦେଲେ ଦ୍ୱାରରୁ, ନହେଲେ ଦ୍ୱାରରୁ ଯିବି ମୁଁ ଫେରି। ଭିକ୍ଷା ଦିଅ ଗୋ, ମାଗୁ ଅଛି ଭିକାରୀ, ଭିକ୍ଷା ଦିଅ ମା। ହୋଇଥିଲି ମୁହିଁ ରାଜନ ଗୋ ମା ବାପା, ପାଲୁଥିଲି ମୁଁ ପ୍ରଜାଗଣ। ହୋଇଥିଲି ମୁହିଁ ରାଜନ ଗୋ ମା ବାପା, ପାଲୁଥିଲି ମୁଁ ପ୍ରଜାଗଣ। ଦେଶ ମୋର ଥିଲା, ଦେଶ ମୋର ଥିଲା, ଦେଶ ମୋର ଥିଲା ଚମ୍ପକପୁରୀ। ଭିକ୍ଷା ଦିଅ ଗୋ, ମାଗୁ ଅଛି ଭିକାରୀ, ଭିକ୍ଷା ଦିଅ ମା। ମତେ ଦେଲେ କେନେ ନ ଯାଏ ମା ବାପା ଭାଇମାନେ, ଧର୍ମ ରହିବ ତୁମର ଏ। ମତେ ଦେଲେ କେନେ ନ ଯାଏ ମା ବାପା ଭାଇମାନେ, ଧର୍ମ ରହିବ ତୁମର ଏ। ଦେଲେ ଆଗ ମାତ, ଦେଲେ ଆଗ ମାତ, ଦେଲେ ଆଗ ମାତ ନ ଯାଏ ସରି। ଭିକ୍ଷା ଦିଅ ମା, ମାଗୁ ଅଛି ଭିକାରୀ, ଭିକ୍ଷା ଦିଅ ଗୋ। ଏପରି ଆଜ୍ଞା ରାତି ସାରା ଘରେ ଘରେ ପୁରେ ପୁରେ ଭିକ୍ଷା ମାଗି ମାଗି ନିହାତି ନିଜର ପେଟକେ ପୁରେ କରି ଯେତେବେଳେ ସନ୍ଧ୍ୟା ସମୟରେ ଗୋଟେ ବୃକ୍ଷ ଗଛ ତଲେ ବିଶ୍ରାମ ନଥିଲି ସାର୍।
ଆଜ୍ଞା ଆଜ୍ଞା ବିଶ୍ରାମ
ତାପରେ ନଉ ନଉ ହଠାତ୍ ଯେତେବେଳେ ମୁଇଁ ରାଜା ଥିଲି, ସେ ସମୟରେ ମୋର ନିଜର ପୁତ୍ରକେ, ପିତା ମୁଁ ଗୋଟେ ବିଦ୍ୟା ଶିକ୍ଷା କରି ଯିବା ପାଇଁ ପଡ଼ିବ ବୋଲି କହିଲା ସାର୍। ପୁତ୍ରକୁ ମୁଇଁ ବିଦ୍ୟା ଶିକ୍ଷା କରିବା ପାଇଁ ପଠେଇଥିଲି। ଯେତେବେଳେ ଶୋଇଥିଲି ଭିକାରୀ ବେଶରେ, ସେ ସମୟରେ ସାର୍ ପୁତ୍ର ବିଦ୍ୟା ଶିକ୍ଷା କରି କରି ସେ ରାଜ୍ୟରୁ ଏକା ଫେରି ଆସି ଗୋଟେ ସେ ରାଜ୍ୟର ମହାରାଣୀ ଗୋଟେ ରାଜାର ଝିଅ ସହିତ ବିଦ୍ୟା ଶିକ୍ଷା କରୁ କରୁ, ଗୋଟେ ଜାଗାରେ ବିଦ୍ୟା ଶିକ୍ଷା କରୁ କରୁ ତାଙ୍କର ଦୁଇ ଜଣର ଲଭ୍ ଷ୍ଟୋରି ହେଇଗଲା ପରେ ସେ ମୋର ପୁତ୍ର ଏକା ନିଜେ, ଚାଲ ତମକେ ମୋର ବାପା ପାଖରେ ଭେଟେବି, ଆରେ ସେ ଭେଟେ କରି ବିବାହ ତମର ମୋର ହେବା, ବିବାହ କରିଦେବେ ମୋର ରାଜ୍ୟରେ ବୋଲି କହିଲା। ମୁଇଁ ଆସୁଥିଲି ବୋଲି ସେ ମୋର ପୁତ୍ର ଆସୁଥିସି। ଶୋଇଥିଲା ପିରିୟଡ଼ ନେ ଆଜ୍ଞା, ଯେତେବେଳେ ମୁଁ ଶୋଇଥିସି ସାର୍, ଶୋଇଥିଲା ପିରିୟଡ଼ ନେ ଡାଇରେକ୍ଟ ଉଠାସନ୍। ତାପରେ ଆଜ୍ଞା ମୁଇଁ ଡରି ଯାଏସି, ନାଇଁ ନାଇଁ ନାଇଁ, ମୋତେ ମାର ନାଇଁ, ମୁଁ ଚୋର ନୁହେଁ କି ତସ୍କର ନୁହେଁ, ମୁଁ କାହାର ଦୋଷ କରିନି, ନାଇଁ ନାଇଁ ନାଇଁ, ମୋତେ ନାଇଁ। ତାପରେ କହେସନ୍ ସେମାନେ, ମୋତେ ପରିଚୟ ମାଗସନ୍। ଆରେ ବାବା, ମୋ ପରିଚୟ ଶୁଣିଲେ ତମେ କ'ଣ କରିବ? ମୋତେ ମାରିବାକୁ ତମେ ପରିଚୟ ପଚାରୁଛ? ନାଇଁ ନାଇଁ ନାଇଁ, ମୋ ପରିଚୟ ନା ରେ ବାପା। ତାପରେ ଆଜ୍ଞା ମୋକେ ଜୋର ଜବରଦସ୍ତ ସେମାନେ ପରିଚୟ ମାଗସନ୍, ପରିଚୟ ଦେସି। ତାହେଲେ ସକାଳେ ମୁଁ ଭିକ୍ଷା ମାଗି ସନ୍ଧ୍ୟାରେ ଏ ବୃକ୍ଷ ଗଛ ତଳରେ ମୁଁ ଶୋଇ ପଡ଼ୁଛି। ହେଲେ କ'ଣ ପରିଚୟ ଦେବି ବାବୁ? ମୋ ପରିଚୟ ଶୁଣିକି ତମେ କ'ଣ କରିବ? ତାପରେ ସାର୍ ଯେତେବେଳେ ପରିଚୟ ମାଗିଲେ, ପରିଚୟ ଶୁଣିବ ଶୁଣିବ, ଏ ବୁଢ଼ାର ପରିଚୟ ତମେ କ'ଣ ଶୁଣିବ? ହେଲେ ତାପରେ ସାର୍ ମୁଇଁ ପରିଚୟ ଦେଲି। ପରିଚୟ ଶୁଣିବ? ମୁଁ ହେଲି ଚମ୍ପକ ରାଜ୍ୟର ରାଜା ବିଜୟ ସେନ। ଆଉ ମୁଁ କ'ଣ କରିବି? ମୋ ଏଇଟା ଖିଆ କାଳୀଶଙ୍କର ସେନାପତି ମୋତେ ଏ ରାଜ୍ୟରୁ ତଡ଼ିଦେଲା, ଭିକାରୀ ବେଶରେ ପଠେଇଦେଲା। ପୁତ୍ର ସେ ସମୟରେ ଭିକ ମାଗୁଛି ଦିନ ସାରା, ରାତିରେ ଏଠି ଶୋଇପଡ଼ୁଛି। ତାପରେ ଆଜ୍ଞା ସେ ନିଜେ ଭାବିକରି, ବାପା ତମେ ଆଜ୍ଞା, ମୁଇଁ ତମର ବୀରେନ୍ଦ୍ର, ତମ ପୁଅ ବୀରେନ୍ଦ୍ର। ତାପରେ ସାର୍ ମୁଁ କହିଲି, ଏ ଜଣେ କିଏ? ଏ ତମର ବୋହୁମା। ସେ ରାଜ୍ୟରୁ ମୁଁ ଯେଉଁ ରାଜ୍ୟକୁ ବିଦ୍ୟା ଶିକ୍ଷା କରିଥିଲି, ସେ ରାଜ୍ୟ କଳାବତୀ ରାଜ୍ୟର ମହାରାଣୀ, ତାଙ୍କ ସହିତ ମୁଁ ଯାଜ୍ଞସେନୀ ସହିତ ଆସୁଛି ବାପା, ତମକୁ ବିବାହ କରିଦେବି ବୋଲି ମୁଁ ମୋ ରାଜ୍ୟକୁ ଆଣୁଛି କହିଲା ପରେ ସାର୍, ତାପରେ ମୋ ପୁଅ ନିଜେ ବୀରେନ୍ଦ୍ର ଧରିକରି ନେସନ୍ ସାର୍ ରାଜ୍ୟକେ। ରାଜ୍ୟକେ ନେଲା ପରେ ଆଜ୍ଞା ମୁଁ ଗୋଟେ କଥା କହିଲି, ଯେତେବେଳେ ମହାରାଣୀ ପାଖକେ ଗଲାକେ ବାପା ଏନ୍ତା ଏନ୍ତା ଅସୁବିଧାରେ ପଡ଼ିଥିଲେ ବୋଲି ମା ପାଖରେ କଥା ହେଉଥିଲା, ମୁଇଁ ଭାବିଲି ଆରେ ବାପା ସହିତ ବାପାକୁ ଗୋଟେ ଜାଗାରୁ ଆଣିଲେ ଆର୍ ମା ପଛେ ପଛେ ହେଲେ ବୋଲି ଗୋଟେ ଗୀତ ଗାଇଥିଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆସ ଆସ ରେ ମୋ କୁଲ ଚନ୍ଦ୍ରମା, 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 ଆସ ଆସ ରେ ମୋ କୁଲ ଚନ୍ଦ୍ରମା, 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 ତୋର ମାତା, ତୋର ମାତା, ତୋର ମାତା ପନତେ ଆଉ ଲୋଚନା, ତୋର ମାତା ପନତେ ଆଉ ଲୋଚନା। ଗୁଣବନ୍ତ ପୁଅ ଗୋଟିଏ ଥାଉ, ଅଭିଗୁଣବନ୍ତ କୋଟିଏ ଥାଉ, ଗୁଣବନ୍ତ ପୁଅ ଗୋଟିଏ ଥାଉ, ଅଭିଗୁଣବନ୍ତ କୋଟିଏ ଥାଉ, ତାରା ମେଲେ ଜେନେ ଚାନ୍ଦ ଜୋଛନା, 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 ତୋର ମାତା, ତୋର ମାତା ପନତେ ଆଉ ଲୋଚନା, ତୋର ମାତା ପନତେ ଆଉ ଲୋଚନା। ସେପରି ଆଜ୍ଞା ଯେତେବେଳେ ଆମେ ପରିବାର ଯେତେବେଳେ ମିଶିଗଲୁ ଆଜ୍ଞା, ମିଶିଗଲା ପରେ କଥାବାର୍ତ୍ତା ହେଲା ପରେ ସବୁ ଲୋକକେ, ରାଜ୍ୟର ପ୍ରଜାମାନକେ ଯେତେ ସମସ୍ତ ଲୋକକେ ଡାକିକରି ଆଜ୍ଞା ବିବାହ କରେଲି ସାର୍। ସେ ମୋର ନିଜର ପୁତ୍ରକେ ବିବାହ କରି କରି ଆଜ୍ଞା ରାଜ୍ୟଭାର ମୋର ନିଜରଟା ନିଜେ ସେ ପୁତ୍ରକେ ଦେଇଦେଲି। ଆରେ ପୁତ୍ର, ଆଜି ଦିନଠୁ ଏ ଚମ୍ପକ ରାଜ୍ୟ ହେଉଛି ତୋହର। କେବଳ ରାଜ୍ୟରେ ଯେଉଁ ପ୍ରକାର ମୁଁ ଶାସନ କରୁଥିଲି ପୁତ୍ର, ସେପରି ତୁ କରିବୁ ବୋଲି ସାର୍ ତାକୁ କହିଲି ଆଜ୍ଞା। ସମର୍ପିତ କରି କରି କିଛି ସମୟ ପରେ ସାର୍ ଆମର ନାଟଟା ସରିଯାଏସି ସାର୍।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ନମସ୍କାର।
ଆପଣ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ ଆପଣ ନାଟର ବିବରଣୀ, ଆପଣଙ୍କର କଳାକାରୀ ବିବରଣୀ ସବୁ ଶୁଣେଇ ଦେଇପାରିଲେ।
ସାର୍ ଆଜ୍ଞା ଆଜ୍ଞା ଆଜ୍ଞା
ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁମୂଲ୍ୟ ମତାମତ ଦେବାରୁ ଆଜ୍ଞା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିକରି ଆପଣକେ କେନ୍ତା
ଖୁସି ଲାଗଲା, ବହୁତ ଖୁସିର କଥା। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଆଣିଛନ୍ ମୋତେ, ମୋ ଠାରୁ ଆର୍ କିଛି ଭଏସ୍ ବି ନଉଛନ୍, ପ୍ରକୃତରେ କିଛି ମୁଇଁ କହିକରି ଯାଉଛେଁ। ହେଲେ ଆଉ ଥରେ ବି ଏମିତି ଯଦି ଆଣିବେ ବେଲେ ମୁଇଁ ଆର୍ କିଛି ନିଜେ ମୋର୍ କଳା ବିବରଣୀରେ କହିପାରବି, ନିଜେ ଗାଇପାରବି। ଆଗକେ ବି ମୋର୍ କିଛି ଗୋଟେ ଭବିଷ୍ୟତ ଅଛେ, ସେଥିପାଇଁ ମୁଇଁ ଖୁସି ଅଛେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।